ଖାଲି ମଣିଷ ନୁହେଁ, ସ୍ନେହ ମମତାରେ ସମସ୍ତେ ବନ୍ଧା। ଭଲ ପାଇବା ଟିକେ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ଦେଖୁନାହାନ୍ତି କେମିତି ଜଣେ ମଣିଷର ଡାକ ଶୁଣି ମାଙ୍କଡ଼ମାନେ ଡେଇଁ ଡାଇଁ ତା ପାଖକୁ ଚାଲି ଆସୁଛନ୍ତି। ଏ ଗରିବ ଲୋକ ପାଖରେ ଏମିତି କି ଯାଦୁ ଅଛି କି ମାଙ୍କଡ଼ମାନେ ତା ପାଖକୁ ଚାଲି ଆସୁଛନ୍ତି? ଏ ବାବୁ ହେଲେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବେଦପୁର ଗାଁର କୃପାସିନ୍ଧୁ ମାଟି। ବୟସ 60 ଛୁଇଁଲାଣି। ବେଉସା କହିଲେ ଗାଁକୁ ଗାଁ ବୁଲି ଖଟା, ବାରମଜା, ପାମ୍ପଡ଼ ଆଦି ବିକ୍ରି କରନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ନିଜର ପରିବାର ପ୍ରତିପୋଷଣ କରନ୍ତି। ତା ଭିତରେ ଗୋଟିଏ କି ଦୁଇଟି ନୁହେଁ, ପ୍ରତିଦିନ କୃପାସିନ୍ଧୁଙ୍କ ହାତରୁ କିଛି ନା କିଛି ଖାଇବା ପାଇଁ ଏ ମାଙ୍କଡ଼ ଦଳ ତାଙ୍କ ଦୁଆରେ ହାଜର ହୋଇଯାଆନ୍ତି।
ଆଜ୍ଞା, ସେ ମୋର ଏମିତି 82 ମସିହାରେ ଆସନ୍ତି, ଧୀରେ ଧୀରେ ଆସିକି ମୋ ସାଥିରେ ମିଶିଗଲେ। ମିଶିବା ସାଥିରେ ମୁଁ ତାଙ୍କୁ ଖାଇବା ପାଇଁ ଦେଲି, ଖାଇବା ଦେଲି, ସମସ୍ତେ ମୋ ପାଖରେ ମିଶି ଯାଇକିରି ମୋ ପରିବାର ସାଥିରେ ମିଶିକିରି ଗଲା ଘର ଭିତରୁ ଯାହା ଖାଆନ୍ତି ଖାଆନ୍ତି, ମୁଁ ତାଙ୍କୁ ଆଣିକି ଦିଆ ଅନ୍ୟ ଆଡ଼ୁ। ଏମିତି ଚାଲିଲାରୁ ଭାରି ଖୁସି ମନରେ ଅଛୁ। ଆଉ ତାଙ୍କୁ ସେବା କରିକିରି ଆଉ ଭାରି ଖୁସି ଲାଗେ। ଆଉ ସମସ୍ତେ ଆମ ପରିବାରଟା ଖୁସି ଲାଗେ। ମୋ ବି ନାତିକି ବି ଆହୁରି ଖୁସି ଲାଗେ, ଆଉ ସେ ଖୁସି ହୁଏ। ମୋ ପୁଅ ଆଜ୍ଞା, ମୋ ପିଲା ପରିବାର ସମସ୍ତେ ଖାଆନ୍ତି ଆଜ୍ଞା।
କୃପାସିନ୍ଧୁଙ୍କ କହିବା ଅନୁଯାୟୀ 1982 ମସିହାରେ ତାଙ୍କ ଘର ପାଖରେ ବୁଲୁଥିବା ଗୋଟିଏ ମାଙ୍କଡ଼କୁ ସେ ଖାଇବାକୁ ଦେଉଥିଲେ। ସେବେଠାରୁ ପ୍ରତିଦିନ ତାଙ୍କ ଦୁଆରକୁ ମାଙ୍କଡ଼ଙ୍କ ଆସିବା ସଂଖ୍ୟା ବଢ଼ି ଚାଲିଛି। ଆଉ ମାଙ୍କଡ଼ଙ୍କ ସହ କୃପାସିନ୍ଧୁ ଓ ତାଙ୍କ ପରିବାରର ଆତ୍ମୀୟତା ଏତେ ବଢ଼ିଗଲାଣି ଯେ ମାଙ୍କଡ଼ଙ୍କୁ ଖାଇବାକୁ ନଦେଲେ ତାଙ୍କୁ ଭଲ ଲାଗେନି। ଯେଉଁଦିନ ମାଙ୍କଡ଼ମାନେ ତାଙ୍କ ଘରକୁ ନ ଆସନ୍ତି, ଗାଁ ଦାଣ୍ଡରେ ଡାକ ମାରନ୍ତି କୃପାସିନ୍ଧୁ।
ଆଉ ସକାଳୁ ସଞ୍ଜେ ତ ବାଡ଼ିଆ ବାଡ଼ି ବି ଯଦି ଆମେ କରୁଛୁ, ସେ ବି ଯାଉନାହାନ୍ତି, ସେ ଆସିକିରି ଖାଆନ୍ତି। ଆଉ ମାଙ୍କଡ଼ ଆଉଛନ୍ତି ତ ମୁଁ ତ ଆଇଲା ଦିନ ଆସିକିରି ଦେଉଛନ୍ତି ଖାଇବାକୁ, ସେ ତ ଖାଉଛନ୍ତି। ଆମର ବି କିଛି ଉନ୍ନତି ହେଉଛି ଆମ ବେପାରରେ। ଆଉ ସକାଳୁ ସଞ୍ଜେ ତ ବାଡ଼ିଆ ବାଡ଼ି ବି ଯଦି ଆମେ କରୁଛୁ, ସେ ବି ଯାଉନାହାନ୍ତି, ସେ ଆସିକିରି ଖାଆନ୍ତି। ଆଉ ଖାଆନ୍ତି, ବାଦାମ ଖାଇବେ, ମିକ୍ସଚର ଖାଇବେ, ଆମ୍ବୁଲ ବି ଖାଇବେ। ଆଉ ମାଙ୍କଡ଼ ତଥାପି ଏଇ ବା 20-25ଟା ମାଙ୍କଡ଼। ଆଉ ହଁ, ଏଇଠି ଟିକେ କୁଆଡ଼େ ଘେରେ ଖଣ୍ଡେ ଯଦି ନଈ କୂଳ ଆଡ଼ିକି ଯିବେ, ତାପରେ ପୁଣି ଆସି ଆମରି ଘରେ ଆସି ଏମିତି ଖାଉଛନ୍ତି ବସିକିରି। ଆଉ ଭାରି ଖୁସି ଲାଗୁଛି। ଆମ ଛୋଟ ପିଲାଠାରୁ ଆମ ପରିବାର ସମସ୍ତେ ହେଉଛି ଖୁସି। ଯିଏ ବି ଯଦି ନଥାନ୍ତି ବି, ଇଏ ଘରେ ଯଦି ନଥିବେ, ଆମେ ବି ତାକୁ ଦେଲେ ସେ ବି ହେଉଛି ଖାଇଦେଲେ ଦୁଇଟା ଯିବେ ଟିକେ ଖୁସି ହେଇକିରି।
ମାଙ୍କଡ଼ମାନଙ୍କ ସହ କେବଳ କୃପାସିନ୍ଧୁ ନୁହନ୍ତି, ତାଙ୍କ ପୁରା ପରିବାରର ଅଦ୍ଭୁତ ସମ୍ପର୍କ। କୃପାସିନ୍ଧୁଙ୍କ ପିଲାମାନେ ବି ବିନା ଦ୍ୱିଧାରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତି। ମାଙ୍କଡ଼ମାନେ କୃପାସିନ୍ଧୁଙ୍କ ହାତରୁ ମୁଢ଼ି, ବାଦାମ, ଆଚାର ଖାଆନ୍ତି। ଏମିତିକି କୃପାସିନ୍ଧୁଙ୍କ ଛୋଟ ନାତି ବି ବିନା ଭୟରେ ମାଙ୍କଡ଼ଙ୍କୁ ଖାଇବାକୁ ଦେଇ ମଜା ଉଠାଏ।
ଆମ ଗାଁକୁ ଯେବେ ବି ଆସନ୍ତି, ସବୁବେଳେ ମୋ ବଡ଼ବାପାଙ୍କ ପାଖରେ ହିଁ ସେମାନେ ରୁହନ୍ତି। ଆଉ ବଡ଼ବାପା ତାଙ୍କୁ ସବୁବେଳେ ବାଦାମ କିଣିକି, ମାନେ ଆମର ତ ନାହିଁ, ଚାଷ ବି ନାହିଁ, କିନ୍ତୁ ବାଦାମ ବଡ଼ବାପା କିଣିକି ଆଣିକି ସେମାନଙ୍କୁ ସବୁବେଳେ ଦିଅନ୍ତି। ଆମେ ବି ସେ ମାଙ୍କଡ଼ମାନଙ୍କୁ ସେସବୁ ବାଦାମ ଦେଉ, ସେମାନେ ଖାଆନ୍ତି, ଆମ ହାତରୁ ନେଇକି ଖାଆନ୍ତି। ସେ ସବୁବେଳେ ଆସନ୍ତି ସକାଳେ ଆଉ ସନ୍ଧ୍ୟାବେଳେ, ଯେତେବେଳେ ବି ପାରନ୍ତି ଆସନ୍ତି। ସବୁବେଳେ ଆମ ଘରେ ସେ ଏପଟ ସେପଟ ହୁଅନ୍ତି, ଇଏ କରନ୍ତି ଆଉ ଖାଆନ୍ତି। ଆଉ ଆମକୁ ବହୁତ ଖୁସି ଲାଗେ ଏସବୁ ଦେଖିକିରି।
ତା ଘରକୁ ସବୁ ଆଜିକି 10-15 ବର୍ଷ ହେଲା ମାଙ୍କଡ଼ମାନେ ତା ଘରେ ବସନ୍ତି, ତା ହାତରୁ ଖାଆନ୍ତି, ତା କାନ୍ଧରେ ବସନ୍ତି। ଆଉ ଇଏ ଆମର ଗୌରବର ବିଷୟ।
କୃପାସିନ୍ଧୁଙ୍କ ମୁଢ଼ି ଆଉ ବାଦାମରେ ମାଙ୍କଡ଼ଙ୍କର ପେଟ ତ ପୂରେନି, କିନ୍ତୁ ତାଙ୍କ ଭଲ ପାଇବାରେ ଏ ମାଙ୍କଡ଼ ଦଳଙ୍କର ପେଟ ପୂରିଯାଏ।
ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।